ପ୍ରଦୋଷ ପଟ୍ଟନାୟକ, ଆମେ ଦେଖୁଛେ ଯେ ଯେତେ ହାତ ଆଜି ପୁଷ୍ପବୃଷ୍ଟି କରୁଛି, ଗୋଟେ ହାତ ସେଇଠି କାଳି ବୃଷ୍ଟି କରୁଛି, ଗୋଟେ ହାତ ପଣତ କାନିରେ ପୋଛି ଦେଉଛି ସେ କାଳିକୁ। ଏ ଚିତ୍ର ବହୁତ ଅସ୍ୱାଭାବିକ ଲାଗେ କି ନାହିଁ ଆପଣଙ୍କୁ? ଯେଉଁଠି ରାସ୍ତା ପାଇଁ ଚିନ୍ତା ଚାଲିଛି, ଯେଉଁଠି ଜଳସେଚନ ପାଇଁ ଚିନ୍ତା ଚାଲିଛି, କେଉଁଠି ଭତ୍ତାଟେ କିଏ ପାଇବ ଚିନ୍ତା ଚାଲିଛି, ସେଠି କାଳିମାଡ଼ କରିବାର କ'ଣ କେଉଁ ଉଦ୍ଦେଶ୍ୟଟି ସାଧିତ ହୁଏ ପ୍ରକୃତରେ?
ଦେଖନ୍ତୁ, ଆଜି ପ୍ରଥମେ ତ ଏ ଅତ୍ୟନ୍ତ ନିନ୍ଦନୀୟ ଏକ ଘଟଣା ଏବଂ ଏଇଟା ବୋଧେ ମୁଁ ଭାବୁଛି ଓଡ଼ିଶାର ମାନେ ଯେଉଁ ଶାନ୍ତିପ୍ରିୟ ଓଡିଶାରେ ଇଏ ଗୋଟେ ନିହାତି ନିନ୍ଦନୀୟ ଅଗଣତାନ୍ତ୍ରିକ କାର୍ଯ୍ୟ ହେଇଛି। ଏହାକୁ ଘୋର ନିନ୍ଦା କରୁଛି। ସେ କେବଳ ଗୋଟିଏ ଆପଣ ଦେଖିବେ, ଗତ କିଛି ମାସ ଧରି 5ଟି ସଚିବ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ଯୋଗାଯୋଗ ସ୍ଥାପନ କରୁଛନ୍ତି, ଲୋକଙ୍କର ମତାମତ ଶୁଣୁଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣୁଛନ୍ତି ଏବଂ ସେମାନଙ୍କର ଯାହା ଆପତ୍ତି ଅଭିଯୋଗ ତାହା ମଧ୍ୟ ଗୋଟେ ବିକାଶର ଗୋଟେ ବାର୍ତ୍ତାବହ ଭଳିଆ ସେ ସାରା ରାଜ୍ୟରେ ଗସ୍ତ କରୁଛନ୍ତି ଏବଂ ଯେଉଁଠି ଯାହା ସମସ୍ୟା ହେଇଛି, ଯେଉଁଠି ଯାହା ଆବଶ୍ୟକତା ଲୋକଙ୍କର ଅଛି, ସେ ସାଙ୍ଗେ ସାଙ୍ଗେ ସେଠି ଆପଣ ଦେଖିବେ ସେ ଘୋଷଣା କରୁଛନ୍ତି ଏବଂ ତାକୁ ଦୂର କରିବାକୁ ଉଦ୍ୟମ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଆସି ଜଣାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଏସବୁ ସଫଳ ଭାବରେ ଗଲା କିଛି ମାସ ଧରି ଚାଲିଛି। ଏବଂ ସେ ଯେଉଁ ଜାଗାକୁ ଯାଉଛନ୍ତି ସେଠି ସବୁଠି ଦେଖିବେ ଆପଣ ଜନସମୁଦ୍ର, ଲୋକଙ୍କର ଗୋଟେ ଭଲ ପାଇବା ବା ଲୋକଙ୍କର ଗୋଟେ ସମର୍ଥନ ରହୁଛି ଏଇ ଯେଉଁ ବିକାଶ କାର୍ଯ୍ୟକ୍ରମକୁ, ଏଇ ଯେଉଁ ଜନହିତକର କାର୍ଯ୍ୟକ୍ରମ କରିବାକୁ, ଲୋକଙ୍କ କଲ୍ୟାଣ ପାଇଁ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ଲୋକଙ୍କ ସମର୍ଥନ ରହୁଛି, ଏ ଯେଉଁ ସ୍ପଣ୍ଟାନିୟସ୍ ସମର୍ଥନ। ଆଜି ଗୋଟିଏ ଜାଗାରେ ଆଜି ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯେଉଁଟାକି ପୁଣି ସତ୍ୟବାଦୀ ଭଳିଆ ଜାଗାରେ ହେଇଛି। ସତ୍ୟବାଦୀ ହେଉଛି ଯାହାକୁ ଆପଣମାନେ ଆଲୋଚନା ବି କରିଛନ୍ତି, ଓଡ଼ିଶାରେ ଜାତୀୟତାର ମନ୍ତ୍ର ଯେଉଁଠି ଉଚ୍ଚାରିତ ହୋଇଥିଲା, ଓଡ଼ିଶାରେ ଯେଉଁଠୁ ମହାଭାରତୀୟ ଚେତନା ଗୋପବନ୍ଧୁ ସୃଷ୍ଟି କରିଥିଲେ ଏବଂ ସାରା ବିଶ୍ୱକୁ ଭ୍ରାତୃତ୍ୱର ବାଣୀ ଶୁଣେଇଥିଲେ, ସେଇ ବାଣୀ ପୀଠରେ ଆଜି ଏଇଭଳିଆ ଗୋଟେ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ଏବଂ ଆଜି ଯଦି ଦେଖିବେ ସେଇ ସମାବେଶକୁ ଆମେ ଦେଖିବା, କେତେ ଲୋକ ସେଠି ଜମା ହେଇଥିଲେ, କେତେ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଲୋକ ଆଳାପ ଆଲୋଚନା କରୁଥିଲେ, ତାଙ୍କ ସମସ୍ୟା କହୁଥିଲେ ଏବଂ 5ଟି ସଚିବ ସେ ଜନସମୁଦ୍ର ଭିତରେ ମିଶି ଯାଇଥିଲେ ଲୋକଙ୍କ ଭିତରେ। ସେଇଠି ଗୋଟେ ମୁଷ୍ଟିମେୟ ଜଣେ ଯୁବକର ଏଭଳି ଗୋଟେ କାଣ୍ଡ, ଏଇଟା ନିଶ୍ଚିତ ଭାବରେ ଅତି ଅଶୋଭନୀୟ କାଣ୍ଡ, ଏଇଟା କୌଣସି ସନ୍ଦେହ ନାହିଁ। ଏବଂ ଏତିକି ମୁଁ କହିପାରେ, ଇଏ କାଣ୍ଡଟି ହେଇଛି ଯାହା କହିଲେ, ଏଇଟା 5ଟି ସଚିବଙ୍କ ଉପରେ ନୁହଁ, ଏଇଟା ଓଡ଼ିଶାର ବିକାଶ ଉପରେ ଗୋଟେ ଆଘାତ। ଓଡ଼ିଶାର ବିକାଶ, ଓଡ଼ିଶାର ଯେଉଁ କଲ୍ୟାଣମୁଖୀ ଆଭିମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯେଉଁ ପଦକ୍ଷେପ, ଇଏ ତା ଉପରେ ଗୋଟେ ଆଘାତ କରିବାକୁ ଉଦ୍ୟମ କରାହେଇଛି। ଏବଂ ୟା ପଛରେ ଯେଉଁ ରାଜନୈତିକ ଦଳ ଥାଆନ୍ତୁ ନା କାହିଁକି, ଏ ନିଶ୍ଚିତ ଭାବରେ ଏ କାର୍ଯ୍ୟ ପଛରେ ଯିଏ ରହିଛନ୍ତି ସେମାନେ ନିନ୍ଦନୀୟ ନିଶ୍ଚିତ। ଏବଂ ଆଉ ଗୋଟିଏ କଥା ମୁଁ କେବଳ ଏଇଠି କହିପାରେ ଯେ ଆମେ ଗୋଟେ ଯାହା କହୁଥିଲେ ମଧ୍ୟ ରବି ବେହେରା କହୁଥିଲେ, ଆମେ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ରହିଛେ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧ କରିବାର ଅଧିକାର ମଧ୍ୟ ଅଛି, ଲୋକଙ୍କର କୌଣସି ଭୁଲ ଭ୍ରାନ୍ତି ଦେଖେଇବାର ଅଧିକାର ଅଛି, କିନ୍ତୁ ସେ ଗଣତାନ୍ତ୍ରିକ ମାର୍ଗରେ ସେଇଟା ହେବା ଉଚିତ। ଏଭଳି ଭାବରେ ଗୋଟେ ଅଣ୍ଡା ମାଡ଼ କରି, କାଳି ମାଡ଼ କରି, ଟେକା ପଥର ବୃଷ୍ଟି କରି, ଚପଲ ପକେଇ ଏଇ ଯେଉଁ କାଣ୍ଡ ଗୁଡ଼ିକ କରାଯାଏ, ଏଇଟା ନିହାତି ଅଶୋଭନୀୟ, ଅଶାଳୀନ ଏବଂ ଅଗଣତାନ୍ତ୍ରିକ କାର୍ଯ୍ୟ।
ଏକଦମ ଇଏ କୁତ୍ସିତ କାର୍ଯ୍ୟକୁ ନିନ୍ଦା ସମସ୍ତେ କରୁଛନ୍ତି।